ବାଲେଶ୍ୱର ସଦର ବ୍ଲକ ରସାଳପୁର। ଏ ବର୍ଷ ଏହି ଇଲାକାରେ ଟମାଟୋ ଫଳିଛି ପ୍ରାୟ 200 ଏକର ଜମିରେ। ଜଣେ ଲେଖାଏଁ ପ୍ରାୟ 20 ଗୁଣ୍ଠରୁ ଅଧିକ ଜମିରେ ଫଳାଇଛନ୍ତି ଟମାଟୋ। ଅମଳ ବି ଭଲ ହୋଇଛି। ହେଲେ ବେଡ଼ି ଉପରେ କରୋନା ଭଳି ଖର୍ଚ୍ଚାନ୍ତ ହୋଇ ଟମାଟୋ ଚାଷ କରିଥିଲେ ବି ଉଚିତ ଦାମ ମିଳୁନି ଚାଷୀଙ୍କୁ। ବଜାରକୁ ନେଇ ଟମାଟୋ ବିକିବାକୁ ଗଲାବେଳକୁ ବେପାରୀ ମାଗୁଛନ୍ତି କିଲୋ ପିଛା 2 ଟଙ୍କା ଦରରେ। ଫଳରେ ଚାଷୀ ପୁଅର ସାହସ ପାଉନି କ୍ଷେତରୁ ଟମାଟୋ ତୋଳି ବଜାରକୁ ନେବାକୁ। ଏ ସ୍ଥିତି କେବଳ ବାଲେଶ୍ୱରର ନୁହେଁ, ଯାଜପୁର ଜିଲ୍ଲାରେ ବି ଅଭାବୀ ବିକ୍ରି ଯୋଗୁଁ କ୍ଷେତରେ ପଡ଼ି ନଷ୍ଟ ହେଉଛି ଟମାଟୋ, ବାଇଗଣ। ସ୍ଥିତି ଏମିତି ଯେ କିଏ ଗାଈଗୋରୁ ମୁହଁରେ ଦେଲାଣି ତ ଆଉ କିଏ ମାଛ ପାଇଁ ପୋଖରୀରେ ପକାଉଛନ୍ତି।
ବେପାରୀ କେହି ନେଉନାହାନ୍ତି ଆଉ ଶସ୍ତାର ଖାଲି ଦଉଛେ ଏଇରକ, ଆଉ ଫିଙ୍ଗି ଦଉଛେ, ଗଡ଼ିଆ ପୋଖରୀରେ ଫିଙ୍ଗି ଦଉଛେ, ଗୋରୁ ଗାଈ ତାକୁ ଦେଇ ଦଉଛେ। ଏଇଭଳିଆ ହଉଛୁ। ଆଉ କିସ କରିବା? ଟଙ୍କେ ଲେଖା କେଜି କିସ ଦେଇକି ଆମେ କିସ ପାଇବା? ଲୋନ୍ କରିକି ଚାଷ କରିଥିଲେ।
ସେ ତ ବିଲରେ ପଚୁଛି, କେହି ତ ବେପାରୀ ତ ନାହିଁ। ଆମେ ଆଉ ଯେଉଁ ଚାଷ କରି ସବୁଥିରେ ଲସ୍। ଆଉ ତ ଗୋଟେ କୋଲ୍ଡ ଷ୍ଟୋର ଥିଲା, ସିଏ ବି ସୁଦ୍ଧା ବନ୍ଦ ହେଇଗଲା, କୋଲ୍ଡ ଷ୍ଟୋର ନାହିଁ।
ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ତ ଏକ ପ୍ରକାର ହାହାକାର ସ୍ଥିତି। ଯେଉଁ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅଧିକାଂଶ ସ୍ଥାନକୁ ପରିବା ଯାଇଥାଏ, ସେଇଠି ଏବେ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି କୋବି, ଟମାଟୋ ଏବଂ ବାଇଗଣ। ଭଲ ଫସଲ ହୋଇଛି ସତ, କିନ୍ତୁ ବଜାରରେ ଚାହିଦା ନଥିବାରୁ ବେପାରୀ ଆସୁନାହାନ୍ତି କି ଭଲ ରେଟ୍ରେ ପରିବା ଉଠୁନାହିଁ। ପରିବାର ଅଭାବୀ ବିକ୍ରି କଥା ପଡ଼ିଲେ ଶୀତଳ ଭଣ୍ଡାର କଥା ଉଠେ। ଏ ହେଉଛି ବାଙ୍କି ପାତମୁଣ୍ଡିଆ ନିସ୍ତିପୁରରେ ଥିବା 65 ମସିହାର ଶୀତଳ ଭଣ୍ଡାର। 1982 ମସିହାର ପ୍ରଳୟଙ୍କରୀ ବନ୍ୟାରେ ଯନ୍ତ୍ରାଂଶ ବୁଡ଼ି ନଷ୍ଟ ହେବା ପରଠୁ ଆଜି ଯାଏ ପୁନରୁଦ୍ଧାର କରାଯାଇନି। ତାକୁ ଏବେ ସ୍କୁଲ କରିଛନ୍ତି ଗାଁ ଲୋକେ।
ଶସ୍ତା ତ ବଜାର କେହି ନେଉନାହାନ୍ତି ଲୋକ, ମାଗଣା ବି ଲୋକ ଢାଳି ଦେଇକି ଆସୁଛନ୍ତି, ନିଅ ମେଞ୍ଚା ମେଞ୍ଚା ଖାଇଦିଅ, ଗୋରୁ ଗାଈ ଆଗରେ ଦିଆହେଉଛି ସବୁ। ବେପାର ଆଜ୍ଞା ହେଉନି, କ'ଣ କରିବୁ ଆଜ୍ଞା? କିଛି ଧନ୍ଦା ତ ଆମର ନାହିଁ, ଯାହାହେଲେ ଏଇ ଧନ୍ଦା ଏମିତି କରିକି ପେଟ ପୋଷୁଛୁ ସବୁ।
ଫସଲ କରିଥିଲୁ, କୋବି ବାଇଗଣ ସବୁ କରିଛୁ, କିନ୍ତୁ ବାଇଗଣ କିଆରିରେ ବାଇଗଣ ଫଳ ଫଳିଛି, କିନ୍ତୁ ତାକୁ ବିକିଲା ବେଳକୁ ପୁରା ବଜାର ମାଟି, କୌଣସି ତାକୁ ବିକି ହେଉନି। ଶାଗ ମାଛ ଦରରେ ଆମେ ବିକୁଛୁ, କିନ୍ତୁ ଚାଷୀ ଆମେ ଠିକ୍ ଭାବରେ ଆମର ଉପଯୁକ୍ତ ପଇସା ପାଇପାରୁନୁ। ସେ ବିଲରେ ସଢ଼ି ପଚିକି ସେ ବାଇଗଣ ସବୁ ନଷ୍ଟ ହେଇଗଲାଣି। ଯଦି ବାଙ୍କିରେ ଯଦି ଆପଣ ଗୋଟେ ଶୀତଳ ଭଣ୍ଡାର ପୂର୍ବରୁ ଯେମିତି ଥିଲା, ସେ ଯଦି ଏଇଭଳିଆ ଗୋଟେ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ପରିବାର ଏଭଳି ଅଭାବୀ ବିକ୍ରି ପାଇଁ ଗତ କିଛିଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାରେ ଉତ୍କ୍ଷିପ୍ତ ହୋଇଥିଲେ ଚାଷୀ। ହତାଶ ହୋଇ ବୀରମିତ୍ରପୁର ଓ ରାଉରକେଲାରେ ମାଗଣାରେ ଲୋକଙ୍କୁ ବାଣ୍ଟି ଦେଇଥିଲେ ଟମାଟୋ। ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ଯଦି ଥାନ୍ତା, ତାହେଲେ ଏଭଳି ଦଶା ଭୋଗିବାକୁ ପଡ଼ିନଥାନ୍ତା। ବିଧାନସଭାରେ କୃଷିମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଶୀତଳ ଭଣ୍ଡାରର ଅଭାବକୁ। ରାଜ୍ୟରେ ଏବେ କେବଳ 49ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଯାହା ଆବଶ୍ୟକତାର ମାତ୍ର 1.9%। ତେଣୁ ଯଥେଷ୍ଟ ପନିପରିବା ଉତ୍ପାଦନ ସତ୍ତ୍ୱେ ସଂରକ୍ଷଣ ହୋଇପାରୁନି। ବ୍ୟୁରୋ ରିପୋର୍ଟ, ଓଟିଭି।